ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଅଭିଶପ୍ତ ମନ୍ଦିରର ରହସ୍ୟ ମଣିଷକୁ କରିଦିଏ ପଥର। ରାତି ହେଲେ ମଣିଷ ପାଲଟି ଯାଆନ୍ତି ପଥର। ସନ୍ଧ୍ୟା ନଇଁବା ମାନେ ଲୋକେ ଧାଇଁ ଆସନ୍ତି ସେହି ମନ୍ଦିରରୁ। ହେଲେ କାହିଁକି ଘଟେ ଏପରି? କ'ଣ ରହିଛି ରହସ୍ୟ? ସନ୍ଧ୍ୟା ହେବା ମାତ୍ରେ ଏହି ମନ୍ଦିରରୁ ଭକ୍ତମାନେ ବାହାରି ଯିବା ପାଇଁ ବିକଳ ହୁଅନ୍ତି। ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ଭକ୍ତଙ୍କ ମନରେ ଭୟ ସୃଷ୍ଟି ହୁଏ। ରାତି ଆସିଲେ ଏହି ମନ୍ଦିରକୁ ସତେ ଯେପରି କାଳ ମାଡ଼ି ଆସେ। ଦର୍ଶକ ବନ୍ଧୁ, ଆପଣ ଅନେକ ମନ୍ଦିର ବିଷୟରେ ଜାଣିଥିବେ। ଆପଣ ଅନେକ ମନ୍ଦିରକୁ ନେଇ ଅନେକ ଅଲୌକିକ କାହାଣୀ ମଧ୍ୟ ଶୁଣିଥିବେ। ହେଲେ ଆମେ ଆପଣଙ୍କୁ ଏପରି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁ ମନ୍ଦିର ବିଷୟରେ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ, ଆପଣ ଭୟରେ ଥରି ଉଠିବେ। ଏ ମନ୍ଦିର ଲୋକଙ୍କୁ କରିଦିଏ ପଥର। ହଁ ଆଜ୍ଞା, ଏହି ମନ୍ଦିରରେ ସନ୍ଧ୍ୟା ହେବା ମାତ୍ରେ ମଣିଷ ସବୁଦିନ ପାଇଁ ପାଲଟିଯାଏ ପଥର। ଏହି ମନ୍ଦିରକୁ ଆସୁଥିବା ଲୋକେ ସନ୍ଧ୍ୟା ହେବା ପୂର୍ବରୁ ଜୀବନ ନେଇ ଫେରିଯାଆନ୍ତି। ଦୁନିଆରେ ଏପରି ଅନେକ ସ୍ଥାନ ଅଛି, ଯାହାର ରହସ୍ୟ ଲୋକଙ୍କୁ ବିସ୍ମିତ କରିଥାଏ। ଦୁନିଆରେ ଏପରି ଅନେକ ରହସ୍ୟ ଅଛି, ଯାହା ଶୁଣିଲେ ଭୟରେ ପାଦ ତଳୁ ମାଟି ଖସିପଡ଼େ। ଆଉ ଏହି ମନ୍ଦିରର ରହସ୍ୟ ଲୋକଙ୍କ ନିଦ ହଜାଇ ଦିଏ। କଳା ଏବଂ ସଂସ୍କୃତିରେ ସମୃଦ୍ଧ ରାଜସ୍ଥାନର ମାଟିରେ ଅନେକ ରହସ୍ୟ ରହିଛି। ଏଠାରେ ଥିବା ରହସ୍ୟ ବୈଜ୍ଞାନିକମାନଙ୍କ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ହୋଇ ରହିଥାଏ। ଆଉ ରାଜସ୍ଥାନର କିରାଡୁ ମନ୍ଦିର ରହସ୍ୟରେ ପରିପୂର୍ଣ୍ଣ। ଏହି ମନ୍ଦିରର ରହସ୍ୟ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ସମାଧାନ କରିପାରି ନାହାନ୍ତି। ଏହି ମନ୍ଦିର ହେଉଛି କିରାଡୁ ମନ୍ଦିର। ଏଠାରେ ସନ୍ଧ୍ୟା ପରେ ଯଦି କେହି ଭୁଲରେ ଏଠାରେ ଅଟକି ଯାଆନ୍ତି, ତେବେ ସେ ସବୁଦିନ ପାଇଁ ପଥର ହୋଇଯାଇଥାନ୍ତି। ଏହି ମନ୍ଦିରକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକେ ଆସିଥାନ୍ତି, କିନ୍ତୁ ସେମାନେ ସନ୍ଧ୍ୟା ପୂର୍ବରୁ ଚାଲି ଯାଇଥାନ୍ତି। ଏହା ପଛରେ ଏକ ଭୟାବହ କାରଣ ଅଛି। ବିଶ୍ୱାସ କରାଯାଏ ଯେ ଏହି ଭୟାନକ ରହସ୍ୟ ପଛରେ ଜଣେ ଋଷିଙ୍କର ଅଭିଶାପ ରହିଛି। ସେଠାକାର ଲୋକମାନେ କୁହନ୍ତି ଯେ ଆଜି ପର୍ଯ୍ୟନ୍ତ ସନ୍ଧ୍ୟା ପରେ ଏହି ମନ୍ଦିରରୁ କେହି ଫେରି ନାହାନ୍ତି। ଜଣେ ଋଷିଙ୍କ ଅଭିଶାପରୁ ଏହି ମନ୍ଦିରରେ ଯିଏ ଅଟକି ଯାଆନ୍ତି, ସେ ସବୁଦିନ ପାଇଁ ପଥର ପାଲଟି ଯାଇଥାନ୍ତି। ଯଦି ଆମେ ଏହି ମନ୍ଦିରର ଇତିହାସ ବିଷୟରେ ଜାଣିବା, ତେବେ ସ୍ଥାନୀୟ ଲୋକ କୁହନ୍ତି ଯେ ବହୁ ବର୍ଷ ପୂର୍ବେ ଏକ ସାଧୁ ତାଙ୍କ ଶିଷ୍ୟମାନଙ୍କ ସହିତ ଏହି ସ୍ଥାନକୁ ଆସିଥିଲେ। ଦିନେ ସାଧୁ ତାଙ୍କ ଶିଷ୍ୟମାନଙ୍କୁ ଛାଡ଼ି ଭ୍ରମଣ ପାଇଁ କୌଣସି ସ୍ଥାନକୁ ଚାଲିଗଲେ। ସେହି ସମୟରେ ତାଙ୍କର ଜଣେ ଶିଷ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପଡ଼ିଥିଲା। ଏହା ଦେଖି ବାକି ଶିଷ୍ୟମାନେ ସ୍ଥାନୀୟ ଲୋକଙ୍କଠାରୁ ସାହାଯ୍ୟ ଲୋଡ଼ିଥିଲେ, କିନ୍ତୁ କେହି ସେମାନଙ୍କୁ ସାହାଯ୍ୟ କରିନଥିଲେ। ପରେ ଯେତେବେଳେ ସାଧୁ ସେହି ସ୍ଥାନକୁ ଫେରିଲେ, ସେହି ଘଟଣା ବିଷୟରେ ଜାଣିବାକୁ ପାଇଲେ। ଏହାପରେ ସାଧୁ ଜଣକ କ୍ରୋଧିତ ହୋଇଥିଲେ ଓ ସମସ୍ତ ଗ୍ରାମବାସୀଙ୍କୁ ଅଭିଶାପ ଦେଇଥିଲେ ଯେ ସୂର୍ଯ୍ୟାସ୍ତ ପରେ ସମସ୍ତ ଗ୍ରାମବାସୀ ପଥରରେ ପରିଣତ ହେବେ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅସୁସ୍ଥ ଶିଷ୍ୟକୁ ଗାଁର ଜଣେ ମହିଳା ସାହାଯ୍ୟ କରିଥିଲେ। ତେଣୁ ମହିଳାକୁ ସାଧୁ କହିଥିଲେ ଯେ ସୂର୍ଯ୍ୟୋଦୟ ପୂର୍ବରୁ ସେ ଗାଁ ଛାଡ଼ନ୍ତୁ ଏବଂ ପଛକୁ ଚାହିଁବେ ନାହିଁ। ହେଲେ ମହିଳା ସାଧୁଙ୍କ କଥାକୁ ଗଭୀରତାର ସହ ନ ନେଇ ପଛକୁ ଚାହିଁ ଦେଇଥିଲେ। ଏ କାରଣରୁ ସେ ମଧ୍ୟ ଏକ ପଥରରେ ପରିଣତ ହୋଇଥିଲେ। ଏବେ ବି ମଧ୍ୟ ମନ୍ଦିରଠାରୁ କିଛି ଦୂରରେ ସେହି ମହିଳାଙ୍କ ପ୍ରତିମୂର୍ତ୍ତି ଅଛି। ତେବେ ଏହା ପରଠାରୁ ସୂର୍ଯ୍ୟୋଦୟ ପରେ କେହି ମନ୍ଦିର ନିକଟକୁ ଯାଆନ୍ତି ନାହିଁ।